ସାରା ପୃଥିବୀ ଦେଖିବ ଯେ ଓଡ଼ିଶାର ପୁରୀ ବିଚ୍ରେ ବିଶ୍ୱର ସବୁଠାରୁ ବଡ଼ ଆପେଲ ଶାନ୍ତା କ୍ଲଜ୍।
ପୁରୀ ବେଳାଭୂମିରେ ୱାର୍ଲଡ ପିସ୍ର ବାର୍ତ୍ତା। ବଡ଼ଦିନ ଉପଲକ୍ଷେ ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ପାଖାପାଖି 22 ଫୁଟ ଉଚ୍ଚତାର ଏକ ଶାନ୍ତା କ୍ଲଜ୍ ନିର୍ମାଣ କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସିଧାସଳଖ ଆଲୋଚନା କରିବା, ଆମ ସହିତ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଯୋଡ଼ି ହେଇଛନ୍ତି। ଆଜ୍ଞା, ଇଏ ୱାର୍ଲଡ ପିସ୍ର ବାର୍ତ୍ତା ଦେଇଯାଇଛି ବଡ଼ଦିନ ଅବସରରେ, ମେରି ଖ୍ରୀଷ୍ଟମାସର ମଧ୍ୟ ବାର୍ତ୍ତା ଆପଣ ଦେଇଛନ୍ତି। କିଭଳି ଭାବରେ କରାଯାଇଥିଲା ଏବଂ ପାଖାପାଖି କେତେ ଟନ୍, ଦେଢ ଟନ୍ ଯାହା ଆପେଲ ଲାଗିଛି ଆପଣ କହୁଥିଲେ, କିଭଳି ପ୍ରକ୍ରିୟା ଥିଲା?
ନାଇଁ, ଏଇଟା ଗୋଟେ ନୂଆ ବିଶ୍ୱ ରେକର୍ଡ଼ ପାଇଁ ଆମେ ଆଟେମ୍ପ୍ଟ କରିଛୁ। ଯେଉଁ ଆମର World Records Book of India ଅଛି, ସେମାନଙ୍କୁ ଆମେ ଅଫିସିଆଲି ରିକ୍ୱେଷ୍ଟ କରିଥିଲୁ ଏବଂ ସାରା ବିଶ୍ୱରେ ଯେତେବେଳେ ଖ୍ରୀଷ୍ଟମାସ ସେଲିବ୍ରେସନ୍ ହେବ, ସାରା ପୃଥିବୀ ଦେଖିବ ଯେ ଓଡ଼ିଶାର ପୁରୀ ବିଚ୍ରେ ବିଶ୍ୱର ସବୁଠାରୁ ବଡ଼ ଆପେଲ ଶାନ୍ତା କ୍ଲଜ୍। ନିଶ୍ଚିତ ଭାବରେ ଯିଏ ବି ଶୁଣିବେ, ସେମାନେ ନିଶ୍ଚିତ ଭାବରେ ଖୁସି ଅନୁଭବ କରିବେ। ଆମେ ପ୍ରତ୍ୟେକ ବର୍ଷ କିଛି ୟୁନିକ୍ ୱେରେ କରୁ। ଲାଷ୍ଟ ଇୟର୍ ଆମେ ଚକୋଲେଟ୍ ଶାନ୍ତା କ୍ଲଜ୍ କରିଥିଲୁ, ଯାହାଫଳରେ କି ଯେତେବେଳେ ସରିଲା ପରେ ଆମେ ସବୁ ଚକୋଲେଟ୍କୁ ମଧ୍ୟ ବାଣ୍ଟିଥିଲୁ। ତ ଏ ବର୍ଷ ଆମେ ଭାବିଲୁ ଆମେ ଆପେଲ ଶାନ୍ତା କ୍ଲଜ୍ କରିବା ଏବଂ ଆପେଲକୁ ଆମେ ସମସ୍ତଙ୍କୁ
ଭାଇ, ଶାନ୍ତା କ୍ଲଜ୍ ହେଉଛି ଶାନ୍ତିର ବାର୍ତ୍ତା ବହନ କରୁଛି ଏବଂ ବିଶେଷ କରି ବଡ଼ଦିନ ଅବସରରେ କ'ଣ ସବୁ ପର୍ଯ୍ୟଟକମାନଙ୍କୁ, ଦେଶବାସୀମାନଙ୍କୁ ଆପଣ ଶୁଭେଚ୍ଛା ଜଣାଇବେ?
ନାଇଁ, ଦେଖନ୍ତୁ, ପର୍ଯ୍ୟଟକମାନେ ପୁରୀ ବେଳାଭୂମିକୁ ସୁଅ ଛୁଟନ୍ତି ଏଇ ଖ୍ରୀଷ୍ଟମାସ ସମୟରେ। ତ ଏଇ ସମୟରେ ଆମେ ଯେଉଁ ୱାର୍ଲଡ ପିସ୍ର ମେସେଜ ଦେଇଛୁ, ସାରା ବିଶ୍ୱରେ ଆପଣ ଜାଣିଛନ୍ତି କେଉଁ ଟାଇପ୍ର ସିଚୁଏସନ୍ ଚାଲିଛି, ତ ତାକୁ ନେଇକରି ଆମେ କରିଛୁ ଯେ ଶାନ୍ତା କ୍ଲଜ୍ ନିଜେ ଗ୍ଲୋବକୁ ଧରିଛି ଏବଂ ୱାର୍ଲଡ ପିସ୍ର ବାର୍ତ୍ତା ଦେଉଛି। ଏବଂ ବିଶେଷ କରି ଆମେ ଆଜି ଏଇ ଯେଉଁ ଫେଷ୍ଟିଭାଲ, ଇଏ ହେଉଛି ଆମର 22ତମ ପୁରୀ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ, କାରଣ ଆମେ 22 ବର୍ଷ ଧରି କରି ଆସୁଛୁ ଏବଂ ଆମ ପାଇଁ ଗୋଟେ ବହୁତ ବଡ଼ ବ୍ଲେସିଂସ୍। ଆଉ ମୋ ସହିତ ମୋର ଷ୍ଟୁଡେଣ୍ଟସ୍ ମାନେ ଆମ ସ୍କୁଲରେ ଏକୁ ମିଶିକିରି କ୍ରିଏଟ୍ କରିଛନ୍ତି ଏବଂ ବିଶେଷ ଇଏ ରହିଛି ଯେ ଯେଉଁମାନେ ପର୍ଯ୍ୟଟକ ଆସିବେ, ସେମାନେ ଗୋଟେ ନୂଆ ଅନୁଭୂତି ନେଇକି ଯିବେ ଏବଂ ପରବର୍ତ୍ତୀ ସମୟରେ ଆମେ ଏଇ ଆପେଲ ମଧ୍ୟ ସମସ୍ତଙ୍କୁ ପ୍ରଦାନ କରିବୁ।
ଆମେ ଦେଖିଲୁ ଯିଏ ପୂର୍ଣ୍ଣଚନ୍ଦ୍ର ସାହୁ ରହିଛନ୍ତି, ସେ ଜଣେ ଚା ବିକାଳି, ସିଏ ଆଜି ଆପଣଙ୍କ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲକୁ ଇନାଗୁରେସନ୍ କରିଛନ୍ତି।
ନାଇଁ, ଆମ ପାଇଁ ଏଇଟା ବି ଗର୍ବ। ଦେଖନ୍ତୁ, ଆମେ ଯେଉଁ ବେଳାଭୂମିରେ ବାଲୁକା ଚିତ୍ରକଳା କରୁଛୁ, ସେଇ ବେଳାଭୂମିରେ ଯିଏ ଆମର ଫେମସ୍ ଟି ସେଲର, ଯିଏ ପ୍ରତ୍ୟେକ ଦିନ ଚା ବିକନ୍ତି ଏବଂ ସିଏ ଆଜି ଆମର ମୁଖ୍ୟ ଅତିଥି ଥିଲେ, ଏ ଫେଷ୍ଟିଭାଲକୁ ସିଏ ଉଦ୍ଘାଟନ କରିଛନ୍ତି। ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରାଉଡ଼, କାହିଁକିନା ଆମେ ଯେଉଁ ବାଲିରେ, ଯେଉଁ ବିଚ୍ରେ, ଯେଉଁ ବେଳାଭୂମିରେ ଆମେ ବାଲୁକା ଚିତ୍ରକଳା କରୁଛୁ ଏବଂ ବେଳାଭୂମିକୁ ନେଇକି ଯେଉଁମାନେ ସମ୍ପୃକ୍ତ, ସେମାନଙ୍କ ଦ୍ୱାରା ଆମେ କରିପାରୁଛୁ।
କେତେ ଟନ୍ ପାଖାପାଖି ବାଲି ଲାଗିଥିଲା, କେତେ ଉଚ୍ଚତା ରହିଛି ଏବଂ କେତେ ସମୟ ଲାଗିଥିଲା?
ଟନ୍ର ହିସାବ ମୋ ପାଖରେ ନାହିଁ ଏକ୍ଜାକ୍ଟଲି ଏବଂ ହାଇଟ୍ ହେଉଛି 22 ଫିଟ୍, ୱାଇଡ୍ ହେଉଛି ଆପଣଙ୍କର 45 ଫିଟ୍, ଲଙ୍ଗ୍ ହେଉଛି 60 ଫିଟ୍।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଆମ ସହିତ ଥିଲେ ଏବଂ ଆମେ ମଧ୍ୟ ଯିଏ ପୂର୍ଣ୍ଣଚନ୍ଦ୍ର ସାହୁ ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ମଧ୍ୟ ନେଇଯିବା, କାରଣ ଯେଉଁ 22ତମ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲକୁ ଇନାଗୁରେସନ୍ କରିଛନ୍ତି ପୂର୍ଣ୍ଣଚନ୍ଦ୍ର ସାହୁ, ସେ ଜଣେ ଚା ବିକାଳି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ମଧ୍ୟ ନେଇଯିବା। ଆପଣ ମଧ୍ୟ ଦେଖିପାରୁଥିବେ। କ'ଣ କହିବେ ଆପଣ, ଆଜି 22ତମ ସ୍ୟାଣ୍ଡ ଆର୍ଟକୁ ଇନାଗୁରେସନ୍ କଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କର ଯେଉଁ ବାଲୁକା କଳା ରହିଛି, କେତେ ଖୁସି ଲାଗୁଛି ଏ ମୁହୂର୍ତ୍ତ?
ବହୁତ ବଢ଼ିଆ ଲାଗିଯାଉଛି, ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ମାନେ ଏମିତି ବଢ଼ିଆ ଲାଗୁଛି ଯେ ମାନେ ଛାଡ଼ନ୍ତୁ, କିଛି କହିବ, ବହୁତ ବଢ଼ିଆ ଲାଗୁଛି।
ନାଇଁ, ଯେ ସେ ମୁହୂର୍ତ୍ତ କ'ଣ ରହିଥିଲା ଯେତେବେଳେ ଆପଣ ଇନାଗୁରେସନ୍ କରିବାର ସେ ସୁଯୋଗ ପାଇଲେ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଆପଣଙ୍କୁ ସେ ସୁଯୋଗ ଦେଲେ?
ସେମିତି ଭାଗ୍ୟରେ ଥିଲେ ଆଜ୍ଞା ହବ, ଏମିତି କହିଲେ ହବ? ସେମିତି ଆଜି ଖୁସି ଲାଗୁଛି ତ ଆଉ କହି
ଆମେ ଦେଖୁଛୁ ଆପଣଙ୍କ ଆଖି ମଧ୍ୟ ଛଳଛଳ ହେଇଯାଉଛି।
ସେମିତି ଆଜ୍ଞା, ଖୁସିରେ ଏମିତି ଚଳଚଳ ହଉଛି ଆଜ୍ଞା।
କିଛି ମନକୁ ଆସୁଛି, ମୁଁ ଚା ବିକୁଛି କିନ୍ତୁ ଇନାଗୁରେସନ୍ କରୁଛି?
ଆଉ ସେଇଟା ମୋ ଭାଗ୍ୟରେ ଥିଲେ ଆଜ୍ଞା। ସେମିତି ଏତେ ବଡ଼ ଲୋକ ସିଏ ଆମକୁ ଡାକିକି କହିଲେ ଯେହେତୁ, ମାନେ ବହୁତ ଖୁସି ଲାଗୁଛି, କାହିଁକିନା ସେ ଆପଣମାନଙ୍କ ଆଶୀର୍ବାଦ ସକାଶେ ଆମେମାନେ ବେପାର ପତ୍ର କରୁଛୁ, ଟିକେ ଡେଭଲପ୍ ହେଉଛି, ସାର୍ମାନଙ୍କ ସକାଶେ ଟିକେ ଡେଭଲପ୍ ହେଉଛୁ। ଆଜିକି ବେପାର ପତ୍ର ଟିକେ ସେମାନଙ୍କ ସକାଶେ ଟିକେ ଚାଲିଛି ଧନ୍ଦା ଟିକେ।
ନିଶ୍ଚିତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ପୂର୍ଣ୍ଣଚନ୍ଦ୍ର ସାହୁ, ଯିଏକି ସୁଦର୍ଶନ ପଟ୍ଟନାୟକଙ୍କର 22ତମ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲକୁ ଇନାଗୁରେସନ୍ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ 22 ଫୁଟ ଉଚ୍ଚତା ବିଶିଷ୍ଟ ଯେଉଁ ଶାନ୍ତା କ୍ଲଜ୍ ନିର୍ମାଣ କରାଯାଇଛି, ପାଖାପାଖି ଦେଢ ଟନ୍ ଆପେଲ ଲାଗିଛି ବା ଦେଢ ଟନ୍ ସେଓ ଲାଗିଛି, ଯାହାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ଜମିଛି। ଆପଣ ଇଏ ପୁରା ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଭିଡ଼ିଓଗ୍ରାଫର ମଧ୍ୟ ଆପଣଙ୍କୁ ଦେଖାଉଥିଲେ କିଛି ସମୟ ପୂର୍ବରୁ, ଯେଉଁ 22 ଫୁଟ ଉଚ୍ଚତା ବିଶିଷ୍ଟ ଏହି ବାଲୁକା କଳା ଶାନ୍ତା କ୍ଲଜ୍ର ନିର୍ମାଣ କରାଯାଇଛି ଏବଂ ଶାନ୍ତା କ୍ଲଜ୍ ଯିଏକି ଶାନ୍ତିର ପ୍ରତୀକ, ୱାର୍ଲଡ ପିସ୍ର ବାର୍ତ୍ତା ଦେଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ତା ସହିତ ମେରି ଖ୍ରୀଷ୍ଟମାସ୍ ବା ବଡ଼ଦିନର ଶୁଭେଚ୍ଛା ଜଣାଇଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।